Hello everyone, this is Suryakant. ଚାଲ ଆଜି ଆମେ ଗୋଟେ ନୂଆ କ୍ୱେଶ୍ଚିନ୍ ସଲ୍ଭ କରିବା, ଯୋଉଟାକି ତୁମର ଏକ୍ଜାମ ପଏଣ୍ଟ ଅଫ୍ ବହୁତ ଇମ୍ପୋର୍ଟାଣ୍ଟ। ଚାଲ ତ ପଚାରିଛି କ'ଣ? Find the domain of sine inverse of something. ଯେ ସାଇନ୍ ଇନଭର୍ସ ଅଫ୍ ସମଥିଙ୍ଗ ପଚାରିଥିବ, କ'ଣ କରିବ? ତାକୁ ମାଇନସ୍ ୱାନ୍ ଭିତରେ ଲାଇ କରିବ। ତ ଏକ୍ସ ସ୍କୋୟାର ମାଇନସ୍ ଫୋର୍ କାହା କାହା ଭିତରେ ଲାଇ କରିବ? ମାଇନସ୍ ୱାନ୍ ଭିତରେ ଲାଇ କରିବ। ତ ତୁମ ଫାର୍ଷ୍ଟ ଟାର୍ଗେଟ କ'ଣ? ଏଠି ଏକ୍ସ ଆଣିବାକୁ ଟ୍ରାଏ କରିବ। ତ ସାଇଡ୍ରେ କ'ଣ ଅଛି? ମାଇନସ୍ ଫୋର୍ ଅଛି ନା ନାହିଁ? ତ ଥ୍ରୁ ଆଉଟ୍ ଦ ଇକ୍ୱେସନ୍ କ'ଣ କରିବା? ଗୋଟେ ପ୍ଲସ୍ ଫୋର୍ ଆଡ୍ କରିଦେବା। ତ ଇଏ କ'ଣ ହେଇଗଲା? X square minus four plus four less than equal କ'ଣ ହେଇଯିବ? ୱାନ୍ ପ୍ଲସ୍ ଫୋର୍। ତ ଓଭରଅଲ୍ ଆମର ଆନ୍ସର କ'ଣ ଆସିଲା? ଇଏ ହେଇଗଲା ଥ୍ରୀ ଲେସ୍ ଦେନ୍ ଇକ୍ୱାଲ୍ କ'ଣ ହେଇଯିବ? X square less than କ'ଣ ହେଇଯିବ? ଫାଇଭ୍। ତ ଏଇ ଷ୍ଟେପ୍ ପରେ ଆମେ କେମିତି ଇଜି ୱେରେ ସଲ୍ଭ କରିବା? ତ ଥ୍ରୁ ଆଉଟ୍ ଦ ଇକ୍ୱେସନର ରୁଟ୍ ଲଗେଇଦେବ। କ'ଣ ଲଗେଇଦେବ? ରୁଟ୍ ଲଗେଇଦେବ। କ'ଣ ହବ? ରୁଟ୍ ଥ୍ରୀ ଲେସ୍ ଦେନ୍ କ'ଣ? Root x square less than କ'ଣ ହବ? ରୁଟ୍ ଫାଇଭ୍। ତ ରୁଟ୍ ଏକ୍ସ ସ୍କୋୟାର ଯାହା ଲେଖିବା, ମଡ୍ ଏକ୍ସ ଲେଖିବା ସେଇଆ। ତ ରୁଟ୍ ଥ୍ରୀ ଲେସ୍ ଦେନ୍ କ'ଣ ହବ? Mod x less than equal root five. ଯେତେବେଳେ ଏଇ ଟାଇପ୍ର ଏକ୍ସପ୍ରେସନ୍ ଆସିଯିବ, ତ ତମେ ସିମ୍ପଲ୍ କ'ଣ କରିବ? ଏଠି ମଡ୍ ଭିତରେ ଯାହା ବି ଥିବ ତାକୁ ଜିରୋ ପୁଟ୍ କରିବ। ତ ମଡ୍ ଭିତରେ କ'ଣ ଅଛି? ଏକ୍ସ ଅଛି। ତ ଏକ୍ସ ଇକ୍ୱାଲ୍ ଜିରୋ ପୁଟ୍ କଲେ ତ କ'ଣ ଆସିବ? ଜିରୋ ଆସିବ ନା ନାହିଁ? ତ ନମ୍ବର ଲାଇନ୍ ଡ୍ର କରିଦେଲ, ତ କ'ଣ ଆସିବ? ଜିରୋ। ଏକ ସାଇଡ଼୍ କ'ଣ ଅଛି? ରୁଟ୍ ଥ୍ରୀ। ଆଉ କ'ଣ ଅଛି? ରୁଟ୍ ଫାଇଭ୍। ତ ତମେ କ'ଣ କରିବ? ଏଇ ଜିରୋରେ ଫାର୍ଷ୍ଟ ରୁଟ୍ ଥ୍ରୀ ଅଛି, ତ ରୁଟ୍ ଥ୍ରୀ ଆଡ୍ କରିଦେବ। ତ ଜିରୋ ପ୍ଲସ୍ ରୁଟ୍ ଥ୍ରୀ କେତେ? ରୁଟ୍ ଥ୍ରୀ ହେବ। ପୁଣି କେତେ ଅଛି? ରୁଟ୍ ଫାଇଭ୍। ତ ଜିରୋ କ'ଣ କରିବ? ରୁଟ୍ ଫାଇଭ୍ ଆଡ୍ କରିଦେବ। ଗୋଟେ ରିଜନ କ୍ରିଏଟ୍ ହେଲା ନା ହେଲାନି? ସିମିଲାରଲି ନେଗେଟିଭ ସାଇଡ଼୍ କ'ଣ କରିବ? ରୁଟ୍ ଥ୍ରୀ ସବଟ୍ରାକ୍ଟ କରିବ ସେ ଜିରୋରେ। Zero minus root three minus root three. ପୁଣି କ'ଣ କରିବ? ଜିରୋ ମାଇନସ୍ ରୁଟ୍ ଫାଇଭ୍। ତ କ'ଣ ହେଲା? ମାଇନସ୍ ରୁଟ୍ ଫାଇଭ୍। ତ ଗୋଟେ ରିଜନ କ୍ରିଏଟ୍ ହେଲା ନା ନାହିଁ? ତାହେଲେ ଏଇ ପର୍ଟିକୁଲାର ଫଙ୍କସନର ଡୋମେନ୍ କ'ଣ ହବ? ମାଇନସ୍ ରୁଟ୍ ଫାଇଭରୁ minus root three union root three root five. ତୁମର ଫାଇନାଲ ଆନ୍ସର କ'ଣ ଆସିବ? X belongs to minus root ଫାଇଭରୁ minus root three, less than equal ଅଛି, ତ କ'ଣ ହବ? କ୍ଲୋଜ୍ ଇଣ୍ଟରଭାଲ ୟୁନିୟନ କ'ଣ ହବ? ରୁଟ୍ ଥ୍ରୀରୁ ରୁଟ୍ ଫାଇଭ୍। ଭଲସେ ବୁଝା ପଡ଼ିଲା? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଉ ନୂଆ କନସେପ୍ଟ। ଆରାମସେ ଆକୁ ଦୁଇ ତିନି ଥର ଦେଖ, ତ ବୁଝା ପଡ଼ିଯିବ ଭଲସେ। ତ ଏଇ ଟାଇପ୍ର ନୂଆ ନୂଆ କ୍ୱେଶ୍ଚିନ୍ସ ଦେଖିବା ପାଇଁ ଏ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ କରିନ, ଜଲ୍ଦି ଯାଇ କର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.